ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ରାଧାଷ୍ଟମୀ। ସେଥିପାଇଁ ଆପଣ ସମସ୍ତଙ୍କୁ ରାଧାଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ସକାଳ ପ୍ରାୟ 5:30 ବେଳକୁ ମୁଁ ଆସିକି ଛାତ ଉପରକୁ ଟିକେ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିବା ପାଇଁ। ବହୁତ ଥଣ୍ଡା ଥଣ୍ଡା ପାଗ ହେଇଥିଲା। ସୂର୍ଯ୍ୟଙ୍କର କିରଣ ତ ଦେଖନ୍ତୁ ଚାରିଆଡ଼େ ପଡ଼ିଯାଇଛି, କିନ୍ତୁ ସୂର୍ଯ୍ୟଦେବ ଦର୍ଶନ ଦେଲେ ନାହିଁ। କୁହୁଡ଼ି କୁହୁଡ଼ି ଭଳିଆ ଦେଖାଯାଉଛି ଚାରିଆଡ଼। ମୁଁ ସୂର୍ଯ୍ୟଦେବଙ୍କୁ ଦର୍ଶନ କରିପାରିଲିନି, ତ ସେଥିପାଇଁ ମୁଁ ତଳକୁ ପଳେଇବି ଯାଉଛି, କାହିଁକିନା ମୋତେ ତଳକୁ ଯାଇକି ପୁଣି କାମ ସାରିକି ଆଜି ରାଧାଷ୍ଟମୀ ଯେହେତୁ ବୋଉ ସାଙ୍ଗରେ ମୁଁ ଯିବି ଟିକେ ରାଧାକୃଷ୍ଣ ମନ୍ଦିର, ତାଙ୍କର ଯେଉଁ ସତ୍ସଙ୍ଗ ହୁଏ ସେଇଠିକି ଯିବି। ସେଠି ବହୁତ ବଢ଼ିଆ ଭାବରେ ରାଧାଷ୍ଟମୀ ପାଳନ କରାଯାଏ, କେକ୍ କଟା ହୁଏ ଆଉ ସୁନ୍ଦର ଭାବରେ ଠାକୁରାଣୀଙ୍କୁ ସଜାସଜି କରିକି ତାଙ୍କୁ ଝୁଲଣାରେ ବସେଇକି ଝୁଲାନ୍ତି। ତ ଏବେ ଯାଉଛି, କାମ ସାରିକି ବାହାରିବି। ତ ଚାଲିଲୁ ଏବେ ଆମେ ବସ୍ରେ। ଆଉ ବସ୍ରେ ଯିବା ପାଇଁ ନାଇରାକୁ ଭାରି ବଢ଼ିଆ ଲାଗେ, ଏସି ଲାଗିଥାଏ। ସେ ସବୁବେଳେ କହିବ, "ମାମା, ଆମେ ଯୁଆଡ଼େ ବି ଯିବା ବସ୍ରେ ଯିବା।" ତ ବସ୍ରେ ଦେଖନ୍ତୁ ବସିକି ସେ କେତେ ଖୁସି ଅଛି। ଏବେ ଆମେ ବାହାରି ଗଲୁ ସତ୍ସଙ୍ଗ ମାନେ ରାଧାକୃଷ୍ଣ ମନ୍ଦିରକୁ। ତ ମନ୍ଦିରରେ ଚାଲନ୍ତୁ ଦର୍ଶନ କରିବା ଆମ ରାଧାରାଣୀଙ୍କୁ। ଏବେ ପହଞ୍ଚିଗଲୁ ରାଧାରାଣୀ ମାନେ ମନ୍ଦିରରେ, ରାଧାକୃଷ୍ଣ ମନ୍ଦିରରେ ଦେଖନ୍ତୁ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଆସିଯାଇଛୁ ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ରାଧାକୃଷ୍ଣଙ୍କର ଫଟୋଟି ଲାଗିଛି। ଆଉ ଭିତରେ ଆମର ଦେଖନ୍ତୁ ଆମର କୃପାଳୁଜୀ ମହାରାଜଙ୍କର ମୂର୍ତ୍ତି ଏଠି ସ୍ଥାପନା କରାଯାଇଛି। ବହୁତ ବଢ଼ିଆ ହେଇଛି ଏଠି, ସୁନ୍ଦର ଭାବରେ ମୂର୍ତ୍ତି ହେଇକିନା ମହାରାଜଙ୍କୁ ବସା ହେଇଛି। ଆଉ ତାଙ୍କର ସେଠି ପାଦୁକା ବି ଥୁଆ ହେଇଛି। ଆଉ ସାଇଡ଼ରେ ଏପଟେ ତାଙ୍କର ସ୍ତ୍ରୀଙ୍କର ଫଟୋ ଲାଗିଛି। ଏପଟେ କୃପାଳୁଜୀ ମହାରାଜଙ୍କର ଗୋଟେ ବଡ଼ ଫଟୋ ଲାଗିଛି। ଏବେ ଉପରେ ସତ୍ସଙ୍ଗ ହେଉଛି। ଏବେ ଆମେ ଏଠି ବସିବା, ଏଠି ସଂକୀର୍ତ୍ତନ ହେବ, ଏଠି ସମସ୍ତେ ବସିବା।
प्यारी की, जगतगुरु श्री कृपालु जी महाराज की।
ଭଜନ କୀର୍ତ୍ତନ ସରିବା ପରେ ଏବେ ରାଧାରାଣୀଙ୍କର ଜନ୍ମଦିନ ପାଳନ କରାଯାଉଛି ଏଠି ଦେଖନ୍ତୁ। ଆଉ ତାପରେ ଲୋକମାନଙ୍କ ଉପରକୁ ସବୁ ଚକୋଲେଟ୍ ଫୋପଡ଼ା ହେବ, କେକ୍ କଟା ହେବ। ବହୁତ ବଢ଼ିଆ ଭାବରେ ତାଙ୍କୁ ସବୁ ଲୋକମାନେ ଧୀରେ ଧୀରେ ଲାଇନ୍ରେ ଯିବେ ଝୁଲେଇବା ପାଇଁ ରାଧାରାଣୀକୁ। ମୁଁ ବି ଯିବି ଆଗକୁ, ଦେଖିବେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଏଠି ଚକୋଲେଟ୍ ଫୋପାଡ଼ୁଛନ୍ତି ସମସ୍ତଙ୍କୁ। ଆଉ ଆଗକୁ ଚାଲନ୍ତୁ ଯିବି ଏବେ, ଦେଖିବେ ରାଧାରାଣୀ କେତେ ସୁନ୍ଦର ଦେଖାଯାଉଛନ୍ତି। ବର୍ତ୍ତମାନ ମୁଁ ଆଗକୁ ଯାଉଛି ରାଧାରାଣୀଙ୍କୁ ଝୁଲେଇବା ପାଇଁ ଝୁଲଣାରେ। ଆଉ ଏଠି ଦେଖନ୍ତୁ କେତେ ସାରା ଆଳତି ଥାଳି ସଜା ହେଉଛି। ଯେଉଁମାନେ ତାଙ୍କର ଇଚ୍ଛା କରିଛନ୍ତି ଠାକୁରଙ୍କ ପାଖରେ ଆଳତି କରିବା ପାଇଁ, ସେମାନେ ଟୋକନ ଦେଇଛନ୍ତି ଆଉ ତାଙ୍କ ନାଁ ଅନୁସାରେ ସବୁ ଆଳତି ଥାଳି ସଜା ହେଇକି ରଖାହେଇଛି। ସେମାନେ ଆସିକି ସାମ୍ନାରେ ଆଳତି କରିବେ। ଏଠି ଗୋଟେ କୁନି ପିଲାଟି ରାଧା ହେଇକି ଆସିଥିଲା, ତାକୁ ଧରିକି ସବୁ କୀର୍ତ୍ତନ କରୁଛନ୍ତି। ଆଉ ଏଠି ଦେଖନ୍ତୁ ଠାକୁରାଣୀକୁ କେତେ ସୁନ୍ଦର ଭାବରେ ସଜା ହେଇଛି। ସମସ୍ତେ ଆସିକି ଜଣେ ଜଣେ ତାଙ୍କୁ ଦୋଳିରେ ଝୁଲେଇକି ଯାଉଛନ୍ତି। ଆଉ ମୋ ନାଇରା ବି ଆସିଛି ତାଙ୍କୁ ଝୁଲେଇବା ପାଇଁ। ରାଧାରାଣୀକୁ ଦେଖିକି ସେ ପୁରା ଖୁସିରେ ପାଗଳ ହେଇଗଲା। ଏତେ ସୁନ୍ଦର ସେ ସଜା ହେଇଛନ୍ତି ଯେଉଁ ଦେଖିକି ତାକୁ ବହୁତ ବଢ଼ିଆ ଲାଗିଲା। ସିଏ ବି ଟିକେ ଦୋଳିରେ ଝୁଲେଇଲା ରାଧାରାଣୀକୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି। ଏଠି କେତେ ସାରା ଥାଳିକୁ କେତେ ବଢ଼ିଆ ଭାବରେ ସଜେଇଛନ୍ତି, ଫୁଲ ଆଉ ଦୀପରେ ତାଙ୍କର ସବୁ ସଜେଇକି ରଖିଛନ୍ତି। ଝୁଲଣାରେ ଝୁଲେଇ ସାରିବା ପରେ ଆଳତି ସବୁ କରିବେ। ଯେଉଁମାନଙ୍କର ନାଁ ଦିଆହେଇଛି ସେମାନେ ସବୁ ସାମ୍ନାରେ ଆସିକି ଆଳତି କରିବେ।
କୀର୍ତ୍ତନ ସରିବା ପରେ ଏବେ ଟିକେ ଆମେ ଉପରକୁ ଯାଉଛୁ, କାହିଁକିନା ଉପରେ ନୂଆ ଆମର ଜଗନ୍ନାଥ ମନ୍ଦିର ଗୋଟେ ତିଆରି ହେଇଛି। ଉପରେ ବଢ଼ିଆ ସୁନ୍ଦର ତିନି ମୂର୍ତ୍ତିଙ୍କୁ ସ୍ଥାପନା କରାହେଇଛି। ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ତାଙ୍କୁ ଦର୍ଶନ କରିସାରିବା ପରେ ତଳେ ପୁରା ହେଉଛି ଭୋଜନ ହେଉଛି। ତ ରାଧାଷ୍ଟମୀରେ ଆମେ ପ୍ରସାଦ ସେବନ କରିକି ଘରକୁ ଯିବୁ। ତ ଚାଲନ୍ତୁ ଏବେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା। ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଏବେ ଆମେ ତଳକୁ ଆସିଗଲୁ ପ୍ରସାଦ ସେବନ କରିବା ପାଇଁ। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି ପ୍ରସାଦ ନେବା ପାଇଁ। ତ ମୁଁ ଏଇ ଲାଇନ୍ରେ ଠିଆ ହେଇଛି। ମୋ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ତ ଆଶା କରୁଛି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୋର ନଟି ନାଇରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ରାଧେ ରାଧେ।